ଜଣେ ନବମରେ ପଢ଼ୁଛି ଝିଅ, ଆଉ ଜଣେ ଷଷ୍ଠରେ ପଢ଼ୁଛି ପୁଅ, ଆଉ ଜଣେ ସାନ ମଝିଆ ପୁଅ ପଢ଼ୁଛି ଯେଉଁ ଚତୁର୍ଥରେ, ଆଉ ଜଣେ ପଢ଼ୁଛି ଦ୍ୱିତୀୟରେ ସାନ ପୁଅ।
ଘର ସରକାର ଦେଇଥିଲେ ପୂର୍ବରୁ, କିଛି ସହାୟତା ଆପଣ ପାଇଛନ୍ତି?
ନା, ଦେଇନାହାନ୍ତି ଘର।
ଯିଏ ଥିଲେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର।
ଆଖିରେ ଆଖିଏ ଲୁହ, ଛାତି ପିଟି କାନ୍ଦିବାକୁ ମନ କରୁଛି, ହେଲେ ପିଲାଙ୍କ ମୁହଁକୁ ଚାହିଁ ତୁନି ରହୁଛନ୍ତି। ଭାବୁଛନ୍ତି ସିଏ ଯଦି ଭାଙ୍ଗି ପଡ଼ିବେ ତେବେ କିଏ ହେବ ଏମାନଙ୍କ ସାହାରା? ସ୍ୱାମୀଙ୍କ ପରେ ପରିବାରର ମେରୁଦଣ୍ଡ ସାଜିବାକୁ ନିଜକୁ ସଜାଡ଼ୁ ସଜାଡ଼ୁ ହୃଦୟକୁ ପଥର କରିବା ଆରମ୍ଭ କରିଦେଇଛନ୍ତି। ସବୁ ଦୁଃଖ ଯନ୍ତ୍ରଣାକୁ ଛାତିର ଗୋଟେ କଣକୁ ଠେଲି ଅଣ୍ଟା ଭିଡ଼ିଛନ୍ତି ପିଲାଙ୍କୁ ଗୋଟେ ଭଲ ଭବିଷ୍ୟତ ଦେବାକୁ। ଇଏ ବନିତାଙ୍କ କାହାଣୀ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ କଚେରୀପଡ଼ାର ମଙ୍ଗୁଳିଙ୍କ ପରିବାର ଉପରେ ସତେ ଯେମିତି ଅଚାନକ ଖସି ପଡ଼ିଛି ଦୁଃଖର ପାହାଡ଼। ଦିନ ମଜୁରିଆ ପରିବାରରେ ଏକମାତ୍ର ରୋଜଗାରିଆ ମଣିଷ ମଙ୍ଗୁଳିଙ୍କର ଅଚାନକ ମୃତ୍ୟୁ ପରେ ପୁରା ପରିବାର ଏବେ ବେସାହାରା। ୩ କୁନି କୁନି ପୁଅ, ଗୋଟିଏ ନାବାଳିକା ଝିଅକୁ ନେଇ କେମିତି ପରିବାର ଚଳେଇବେ ସେହି ଚିନ୍ତାରେ ଏବେ ମଙ୍ଗୁଳିଙ୍କ ପତ୍ନୀ ବନିତା।
ଘରେ ଖାଇବା ପିଇବା ଚଳିବା କେମିତି ଅସୁବିଧା ହେଉଛି। ମୋ ପାଠ ପଢ଼ିବାରେ ବହି କିଛି ନାହିଁ। ଆମେ ତାଙ୍କର ବି ସେଇ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ କେମିତି କ'ଣ ଚଳିବୁ?
ମୁଁ ଆଜି କ'ଣ କରିବି, ଦୁନିଆରେ ମୁଁ ଭାସିଗଲି। କ'ଣ ଗାଁ ବାଲା ସାହାଯ୍ୟ କରିଛନ୍ତି, ସରକାରୀ ଭଲ ମନ୍ଦ ସିଏ ସବୁ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରି ସାଙ୍ଗରେ ସମସ୍ତେ ଠିଆ ହେଇଛନ୍ତି। ଆଜି ଛୁଆ ଚାରିଟା ପାଠ ପଢ଼ିବେ, ମଣିଷ ହେବେ, କେମିତି କ'ଣ କରିବି? ଘରେ ଚାଉଳ ଧାନ କିଛି ନାହିଁ, ଘରେ ରୋଷେଇ କରିବାକୁ ନା ଜାଳ ଖଣ୍ଡେ ବି ନାହିଁ। ପଦା ଚୁଲି ମେଘ ପକାଉଛି, 4 ଦିନ ହେଲା ରୋଷେଇ ବନ୍ଦ, ରୋଷେଇ କରିପାରୁନି।
ମଙ୍ଗୁଳି ଯେଉଁ ମଙ୍ଗୁଳି ନାୟକ ଯିଏ ଥିଲେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଘରର ଚିତ୍ର ଦେଖାଇବା। 24 ବର୍ଷର ଅପାରଗ ସରକାରଙ୍କର ଯେଉଁ ଥିଲା କାରନାମା ଆପଣ ଦେଖିପାରୁଥିବେ। ଏ ଅସହାୟ ପରିବାର ଜାଳ ଖଣ୍ଡେ ନଥିଲା ସେତେବେଳେ କୁହାଯାଉଛି। ପରିବାରର ଯେତେବେଳେ ଜାଳ ନାହିଁ, ରୋଷେଇ କରିବାକୁ ଆସିଲେ, ସେହି ପରିପ୍ରେକ୍ଷୀରେ ମଙ୍ଗୁଳି ନାୟକ ଯାଇଥିଲେ ଏକ ଚାଖୁଣ୍ଡା ଗଛରେ ଚଢ଼ୁ ଚଢ଼ୁ ହଠାତ୍ ଚାଖୁଣ୍ଡା ଗଛର ଡାଳଟି ଭାଙ୍ଗିଗଲା ଏବଂ ତାଙ୍କର ନିଶ୍ଚିତ ଭାବେ କହିବା ଗୁରୁତର ଭାବେ ତାଙ୍କୁ କଟକ ହସ୍ପିଟାଲରେ, କଟକ ବଡ଼ ମେଡ଼ିକାଲରେ ତାଙ୍କୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର ଆଜି 8 ଦିନ ଘଟିଛି। 8 ଦିନ ପରେ ତାଙ୍କ ପରିବାରରେ ନିଶ୍ଚିତ ଭାବେ ଶୋକର ଛାୟା ଖେଳି ଯାଇଥିଲା। ଗ୍ରାମବାସୀ ମଧ୍ୟ ଏହାକୁ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ପରିବାରରେ କିଭଳି ଭାବେ ଶୁଦ୍ଧିକର୍ମ କରାଯିବ ଏନେଇ ଅର୍ଥ ସାଜିଛି ବାଧକ।
ଗୋଟିଏ ପଟେ ଦରିଦ୍ରତା ଓ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ପକ୍କା ଘର। 10 ଫୁଟିଆ ଆଜବେଷ୍ଟ ଘରେ 6 ପ୍ରାଣୀ ଜୀବନ ବିତାଇବା ନିଶ୍ଚିତ ପକ୍ଷେ କଷ୍ଟଦାୟକ। ରାଜ୍ୟର ବିଗତ ବିଜେଡି ସରକାର ଏହି ପରିବାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କା ଘର ଖଣ୍ଡେ ଯୋଗାଇବାକୁ ବି ଅସମର୍ଥ ହୋଇଥିଲେ। ଏହି ଅସହାୟ ପରିବାରର ପିଲାଙ୍କ ପାଖରେ ସହଯୋଗର ହାତ ବଢ଼ାଇଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଓ ଅନ୍ୟାନ୍ୟ ସାମାଜିକ ସଂଗଠନ ବି ଏହି ଦୁଃଖ ସମୟରେ ଏମାନଙ୍କ ସହ ଛିଡ଼ା ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଅସହାୟ ପିଲାମାନେ କିପରି ପାଠ ପଢ଼ିବା ସହ ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଏନେଇ ସରକାର ତୁରନ୍ତ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଗଭୀର ଦୁଃଖର ବିଷୟ ଯେ କେହି ମର୍ମାହତ ହେବ, କେହି ବି ଧୈର୍ଯ୍ୟ ଧରି ରହିପାରିବେନି। ଆଜି କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ତରଫରୁ, ଆମର ସାହୁ ଟାଉନ୍ ଶାଖା ତରଫରୁ ତାକୁ 10,000 ଟଙ୍କା ଆର୍ଥିକ ସହାୟତା କରାହେଇଛି। ଚଳିବା ପାଇଁ ପ୍ରତି ମାସରେ 1000 ଟଙ୍କା ଲେଖା ଆମେ ଦେବୁ। ଆବଶ୍ୟକ ପଡ଼ିଲେ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବୁ। ଏବଂ ମୁଁ ସରକାରଙ୍କୁ ନିବେଦନ କରିବି, ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବେ ଏବଂ ତାଙ୍କ ବିଧବା ଭତ୍ତା ଦେବେ। ଏଥିରେ ପଞ୍ଚାୟତର ପ୍ରତିନିଧି, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଗୁରୁତର ସହିତ ଆକୁ ଧ୍ୟାନ ଦେବେ।
ଇଏ ଗରିବ ଲୋକଙ୍କର କିଛି ନାହିଁ, କେମିତି କ'ଣ ସହାୟତା ହେଲେ ଠାକୁରଙ୍କ ଦୁଆରେ ଭଲରେ ରହିବେ। ଘର ଦେଇଥିଲେ କରିନଥାନ୍ତେ କାହିଁକି? ପୂର୍ବ ସରକାର ପଇସା ଆସିଛି, ଆମେ ବାବୁ ବି ଆମର, ଆମେ ବିଜୁ ପ୍ରେମୀ ଲୋକ, କିନ୍ତୁ ପିଲା କାମରେ ଠିକ୍ ସେ ଲଗେଇଲେନି। ଲୋକ ଯିଏ ଯାହା ମାରିଲେ ଖାଇଲେ। ଆଉ ଏବେ ଯେଉଁ ସରପଞ୍ଚ ଅଛି ବଗଡ଼ାରେ ଏକ ନମ୍ବର ଲୋକ ସୁବର୍ଣ୍ଣ ସାହୁ, ଆଉ ସମସ୍ତେ ସାହାଯ୍ୟ କଲେ ସେ ବଞ୍ଚିବେ, ଆଉ କ'ଣ କରିବେ ଆମେ? ଆଉ ତାଙ୍କର କ'ଣ ଅଛି? ଘର ଖଣ୍ଡେ ଯାହାର ନାହିଁ ଆଉ ତାଙ୍କର କ'ଣ ଅଛି? ସରକାରଙ୍କ ତରଫରୁ କିଛି ମିଳିବା ଦରକାର, ଆଉ କ'ଣ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।